ସାରା ଭାରତବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଚାଲିଥିବା ବେଳେ ସ୍ୱାଧୀନତା ଦିବସରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବନାଞ୍ଚଳ ଅନ୍ତର୍ଗତ ବରପଦର ସେକ୍ସନ କାର୍ଯ୍ୟାଳୟରେ ବନପାଳଙ୍କ ଖାମଖିଆଲି ମନୋଭାବ ଯୋଗୁଁ ପତାକା ଉତ୍ତୋଳନ ହୋଇପାରିନଥିବା ଦେଖିବାକୁ ମିଳିଛି। ବରପଦର ସେକ୍ସନରେ 6ଟି ଫରେଷ୍ଟ ଗାର୍ଡ ରହୁଥିବା ବେଳେ ଜଣେ ଫରେଷ୍ଟର ରୁହନ୍ତି। ତେବେ ଏହିଭଳି ଦିନରେ ସମସ୍ତେ ଏକତ୍ରିତ ହୋଇ ପତାକା ଉତ୍ତୋଳନ କରିବା କଥା, କିନ୍ତୁ ରାଷ୍ଟ୍ରୀୟ ପତାକାକୁ ଅସମ୍ମାନ କରି କେହି କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରିନଥିଲେ ବେଶ୍ ଦୁଃଖର ବିଷୟ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯିଏ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଦେଇ ଜାଣିନାହିଁ, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ବରପଦାର ଗ୍ରାମବାସୀମାନେ ଦାବି କରିଛନ୍ତି। ଗ୍ରାମବାସୀଙ୍କ କହିବା କଥା, ପ୍ରତିବର୍ଷ ଅଗଷ୍ଟ 15 ଏବଂ ଜାନୁଆରୀ 26ରେ ସ୍କୁଲ ପିଲାଙ୍କୁ ଡାକି କାର୍ଯ୍ୟାଳୟଠାରେ ପତାକା ଉତ୍ତୋଳନ ହେଉଥିବା ବେଳେ ଯେଉଁଦିନଠାରୁ ମହିଳା ଫରେଷ୍ଟର ଗୁଲି ବେହେରା କାର୍ଯ୍ୟଭାର ଗ୍ରହଣ କରିଛନ୍ତି, ସେହିଦିନଠାରୁ କାର୍ଯ୍ୟାଳୟରେ ସର୍ବସର୍ବଦା ତାଲା ପଡ଼ି ରହିଛି। ଅଗଷ୍ଟ 15, ଜାନୁଆରୀ 26ରେ ଆଉ ପତାକା ଉତ୍ତୋଳନ ହେଉନାହିଁ କି ସେ ସନ୍ତୋଷଜନକ କାର୍ଯ୍ୟ କରୁନାହାନ୍ତି। ତେଣୁ ଆଜି ଗ୍ରାମବାସୀ ଏକତ୍ରିତ ହୋଇ କାର୍ଯ୍ୟାଳୟ ସମ୍ମୁଖରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଉତ୍ତୋଳନ କରିଛନ୍ତି। ଏଥିସହିତ ଫରେଷ୍ଟର କାହିଁକି ପତାକା ଉତ୍ତୋଳନ କରିନାହାନ୍ତି, ତାହାର ତଦନ୍ତ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଜନସାଧାରଣ ଦାବି କରିଛନ୍ତି। ଏନେଇ ଫରେଷ୍ଟର ଗୁଲି ବେହେରାଙ୍କୁ ପଚାରିବାରୁ ସେ ଏହା କାର୍ଯ୍ୟାଳୟ ନୁହେଁ, ବାସସ୍ଥାନ, ତେଣୁ ପତାକା ଉତ୍ତୋଳନ କରାଯାଇପାରିବ ନାହିଁ ବୋଲି ନିଜେ କହିଛନ୍ତି। ତେବେ ଡିଏଫ୍ଓଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ସାର୍ ଆଜ୍ଞା ଦେଖୁନ୍, ଆମର ଫରେଷ୍ଟ କ୍ୱାର୍ଟର ଅଛେ, କାର୍ଯ୍ୟାଳୟ, ଫରେଷ୍ଟର କାର୍ଯ୍ୟାଳୟ ଅଛେ। ଏଠାନେ ଫ୍ଲାଗ ଉତ୍ତୋଳନ ନାଇଁ କରାଯାଏ, ଆମ ଗ୍ରାମବାସୀ ଆସିକିରି ଫ୍ଲାଗ ଉତ୍ତୋଳନ କରିଛୁ।
ଆଉ କ'ଣ କହିବେ, ଇଏ ଆଗରୁ ପତାକା ଉତ୍ତୋଳନ ହେଉଥିଲା, ଏ ବର୍ଷ ହେଇନି ନା କ'ଣ କହିବେ?
ଆଗରୁ ହଉଥିଲା, ଆମେ ଆଗରୁ ଛୁଆ ଦିନ ଜାଣିଛୁ ଯେ ହଉଥିଲା। ଏମାନେ କହୁଛନ୍ ଯେ 4-5 ବର୍ଷ ହେଲାନ ଏମାନେ କରବା ନାଇଁ କିଛି ନାଇଁ। ଆର୍ ସେମାନେ କହୁଛନ୍ ଏଇଟା କାର୍ଯ୍ୟାଳୟ ନୁହେଁ ବୋଲିକିରି। କାର୍ଯ୍ୟାଳୟ ଯଦି କାର୍ଯ୍ୟାଳୟ ନୁହେଁ, କାହିଁକି ଲେଖା ହେଇଛି ସେଟା ଦେଖୁନ୍, ଯଦି କାର୍ଯ୍ୟାଳୟ ନୁହେଁ।
କେହି ଷ୍ଟାଫ୍ ବି ନାଇଁନ, ତାଲା ପଡ଼ିଛେ ଅଫିସରେ। ତ ଦୃଢ଼ କାର୍ଯ୍ୟାନୁଷ୍ଠାନ କିଛି ନିଆଯାଉ।
ଭଳିଆ ଦିନରେ, ଏ ଅଗଷ୍ଟ 15 ଦିନରେ, ସ୍ୱାଧୀନତା ଦିବସରେ ଗୋଟେ हर घर में पताका उत्तोलन हो रहा है, लेकिन यहाँ कुछ नहीं हो रहा है। यहाँ कुछ दिखाई भी नहीं रहा, स्टाफ वाले कहीं भी नहीं ହେଲା।
ତାମାନେ ଗାର୍ଡ ଇନେ ରହୁଛନ୍ ସବୁଠାନେ ରହିକିରି, ଇ ଜାଗାରେ ତାମାନେ ତାଲା ପଡ଼ିକି ରହୁଛେ। କେବେ ଫରେଷ୍ଟର ଦେଖା ନାହିଁ କି ଗାର୍ଡର ବି ଦେଖା ନାହିଁ। ଇ ଜାଗା ତାଲା ପଡ଼ିକିରି ଜଙ୍ଗଲ ହେଇଗଲାନ କି କେବେ ବି ତାମାନେ ଉଡ଼ବା ନାଇଁ ସେ ପତାକା। ଆଜିକେ 3 ବର୍ଷ ହେଇଗଲା, ଇ ଫରେଷ୍ଟର ଯେନ୍ ଦିନ ରହିଲା ଇନେ ତାଲା ପଡ଼ିକି ରହୁଛେ, ପତାକା ଉଡ଼ବାର ନେଇ ଏଠାନେ।
ଆମେ ଆସିକି ଦେଖିଲୁ ବୋଲେ ପତାକା ନାଇଁ ଉଡ଼ବାର୍ ତାଲ, ନାଇଁ ଉଡ଼ବାର୍ ତାଲ ବୋଲେ ହେଥିର୍ଲାଗି ପତାକାଟେ ଆକ୍ଚୁଆଲି ଉଡ଼ାବାର୍ କଥା, ଜାଗାଟେ ଯେହେତୁ ଅଛେ ଗଭର୍ଣ୍ଣମେଣ୍ଟ ଜାଗାଟେ। ଆର୍ ତାପରେ ପ୍ରତ୍ୟେକ ଘରେ ଘରେ ତ ପତାକା ଉଡ଼ାବାର୍ ଲାଗି ଗଭର୍ଣ୍ଣମେଣ୍ଟ ବି ଗୋଟେ ନିୟମ କରିଛନ୍। ଆର୍ ଏହେଦେ କାଲ ଇନେ ଆସିକି ଦେଖିଲା ବେଳକେ ପତାକା ନାଇଁନ।
ଫରେଷ୍ଟର ଆଉ ତା ପଛେ ବନରକ୍ଷୀ ଏମାନେ କେହି ଆସିନାହିଁ।
କାଇଛେ ଦେଖୁନ୍ ନା, ତାଲା ପଡ଼ିଛେ, ଦେଖିଦଉନ୍ ଆଜ୍ଞା, ଦେଖୁନ୍ ତାଲା ପଡ଼ିଛେ ଦେଖୁନ୍। ବୋଲେ ଆଜି ଆକ୍ଚୁଆଲି ନା ଆସିକି ଫଟୋ ମାନେ ପତାକାଟେ ଉତ୍ତୋଳନ ହେବାର କଥା। ଆର୍ କେତେବେଳେ ଆଉଛନ୍ କେତେବେଳେ ଯାଉଛନ୍ ତ ନାଇଁ ଜଣା ପଡ଼ବାର୍ ସେଟା।
କିନ୍ତୁ ସକାଳୁ ବର୍ତ୍ତମାନ ସୁଦ୍ଧା ପତାକା ଉଡ଼ିନି।
ନାଇଁ ଉଡ଼ବାର୍ ତାହେଲେ ହେତିକି ତାଲା ପଡ଼ିଛେ ତାହେଲେ ହେତିକି।
ସମୟ 9ଟା ବାଜିଲାନି।
ହଁ, ଆର୍ ନାଇଁ ଉଡ଼ବାର୍ ତାହେଲେ ବି।
ବର୍ତ୍ତମାନ ଟାଇମ୍ କେତେଟା ହେଲା?
ଟାଇମ୍ ଏଇଟା 9:40 ହେଇଗଲାନ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ପତାକା ଉଡ଼ିନି।
ନାଇଁ।
କ'ଣ କହିବେ, ମାନେ ପ୍ରଶାସନକୁ କ'ଣ ଜଣେଇବେ?
ପ୍ରଶାସନକୁ ବୋଲେ କମ୍ ସେ କମ୍ ଆମର ଏଇଟା ଗୋଟେ ତ୍ରିରଙ୍ଗା ଗୋଟେ ଅପମାନ ହଉଛି ଆଜ୍ଞା, ସତ କହିବାକୁ ଗଲେ। ଯେହେତୁ ଗଭର୍ଣ୍ଣମେଣ୍ଟର ନିୟମ, ଗଭର୍ଣ୍ଣମେଣ୍ଟ ନିୟମ କାରଣ ଆମେ ଯେହେତୁ ଦେଶବାସୀ, ଆମେ ତ ଗୋଟେ ପତାକା ଆମେ ଗୋଟେ ଉଡ଼ାବାର କଥା, ବୁଝିଲେ କି ନାଇଁ? ବୋଲେ ଏଇଟା ଏତ୍କି ପଛେ ପଡ଼ବାରଟା ବି ଏଇଟା ଭୁଲ ହେଇଯାଉଛି।
ଏଇଟା ଗୋଟେ ହେଡ୍ ଅଫିସ।
ହଁ, ବୋଲେ ଆକ୍ଚୁଆଲି ପତାକା ଆଜି ଉଡ଼ାବାର କଥା, ଏଇଟା ଗୋଟେ ଅପମାନିତ
ଏଇଟା ଗୋଟେ ହେଡ୍ ଅଫିସ।
ନେଇ ହେଇପାରେ ଆଜ୍ଞା, ଏଇଟା ତ ଫରେଷ୍ଟର କ୍ୱାର୍ଟର, ଏଇଟା ସେକ୍ସନ୍ ବୋଲିକିରି ଅଛେ। କିନ୍ତୁ ଏତେ ବର୍ଷ ଆମେ ଛୁଆରୁ ଜାଣୁଥିଲୁ ସେକ୍ସନ୍ର ସମସ୍ତେ ଗାର୍ଡ଼ ଫରେଷ୍ଟର ଏମିତିକି ରହୁଥିଲେ। କିନ୍ତୁ 5 ବର୍ଷ 4-5 ବର୍ଷ ହେଲା ରହୁନି କି ଫରେଷ୍ଟର କ୍ୱାର୍ଟର ବି ବୋଲିକି ଜଣା ପଡ଼ୁନି କି ଅଫିସର ଫଫିସର ନାହିଁ କି ଆଜି 5 ବର୍ଷ ହେଲା ପତାକା ଉତ୍ତୋଳନ ବି ନାହିଁ କି କୌଣସି ତାହେଲେ ଅଫିସର ବି ଏଇ ଜାଗାରେ ରହିବାର ନାହିଁ 5 ବର୍ଷ ହେଲା।
ହଁ, ବୋଲେ ପତାକା ଉତ୍ତୋଳନ ନାଇଁ ହେଲା ଯେତେବେଳେ ଆପଣ ଗ୍ରାମବାସୀ କାଁ କଲେ?
ପତାକା ଉତ୍ତୋଳନ ଯେତେବେଳେ ହେଲା, ଆମ ଗ୍ରାମବାସୀ ମାନେ ପତାକା ଉତ୍ତୋଳନ କରିଛୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, A1 ଓଡ଼ିଶା।